वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସେଟ୍ 12। 1 ନମ୍ବର, ଟିର କେଉଁ ମାନ ପାଇଁ t x plus 3 y is equal to 0, 3 x plus t y is equal to 0 ସହ ସମୀକରଣର ଅସଂଖ୍ୟ ସମାଧାନ ରହିବ? ଦେଖ, ଏଠି ସି ପଦଟା 0 ଅଛି, ତାହେଲେ ତାର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟା କ'ଣ ଆସିବ? A one by a two is equal to b one by b two। ତାହେଲେ t by 3 is equal to 3 by t, t square is equal to 9, t is equal to 9ର ବର୍ଗମୂଳ କେତେ ହେବ ନା ପ୍ଲସ୍ ମାଇନସ୍ 3। 2 number, 3 x plus y is equal 0 ସମୀକରଣର ଲେଖଚିତ୍ର କେଉଁଟି ହେବ? ଦେଖ, ଏଠି ତୁମର ଏଠି ଏ ପଦ ରହିଲା, ବି ପଦ ରହିଲା, କିନ୍ତୁ ଏଠି ସି ପଦଟା କେତେ ନା 0। ସି ପଦଟା ଯଦି 0 ହୁଏ, ତାହେଲେ ଆମର ଲେଖଚିତ୍ରଟା ତୁମର କ'ଣ ହେବ ନା ମୂଳ ବିନ୍ଦୁଗାମୀ ସମୀକରଣଟା ତୁମର ଏଇଟା ହେବ, ମୂଳ ବିନ୍ଦୁଗାମୀ ହେବ। ଏ ଯେଉଁ ଆମେ ଏଟାର 3 x plus y equal 0 ନେଇକି ଆମେ ଯେଉଁ ବିନ୍ଦୁ ଗୁଡ଼ିକ ପାଇବା, ତାକୁ ନେଇ ଯେତେବେଳେ ଆମେ ଗ୍ରାଫ ଉପରେ ଯେତେବେଳେ ଆମେ ସରଳରେଖାଟି ଅଙ୍କନ କରିବା, ସେଇଟା ମୂଳ ବିନ୍ଦୁଗାମୀ ହେବ। 3 ନମ୍ବର, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ଦୁଇଟା ସମୀକରଣ ଯଦି ଅସଙ୍ଗତ ହେବ, ତାହେଲେ ଦୁଇଟି ସମୀକରଣ ପାଇଁ ଯେଉଁ ସରଳରେଖା ଗୁଡ଼ିକ ପାଇବ, ସେ ସରଳରେଖା ଦ୍ୱୟ କ'ଣ ହେବ ତୁମର ନା ପରସ୍ପର ସମାନ୍ତର ହେବେ। 4 number, 93 x plus 37 y is equal to 0, 37 x plus 93 y is equal to 0 ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନଟି କେତେ? ଏହାର ଅନନ୍ୟ ସମାଧାନଟା 0 0 ହେବ। କାହିଁକି? ଦେଖ, ଏଠି c one is equal to c two କେତେ ତୁମର? 0। ଏବଂ ଏଠି ଅନନ୍ୟ ସମାଧାନ ଦେଖ ତୁମର ଏଠି a one by a two is not equal to b one by b two ହେଲା, କାହିଁକିନା 93 by 37 ଆସିଲା a one by a two, ତୁମର b one by b two କେତେ ହେଲା ନା 37 by 93। ଏ ଦୁଇଟା ତୁମର not equal to ହେଲା, ତେଣୁ ତାର ଅନନ୍ୟ ସମାଧାନଟି କେତେ ହେବ? 0 0। 4 number, 5 number, 4 x square minus 2 x plus c is equal to 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ମୂଳଦ୍ୱୟ ସମାନ ମାନେ ତୁମର b square minus 4 a c is equal to 0, ଅର୍ଥାତ୍ ଆମେ କହିପାରିବା b square is equal to 4 a c। ତାହେଲେ ବି ସ୍କୋୟାର, ଏଠି ବିଟା କେତେ ହେଲା? ମାଇନସ୍ 2, ମାଇନସ୍ 2ର square is equal to 4 into a, ଏଟା କେତେ ହେଲା? 4 ଇଣ୍ଟୁ ସିଟା ତ ସି ଅଛି, ତାହେଲେ 4 is equal to 16 C, ତାହେଲେ 4 by 16 is equal to କେତେ ହେଲା? ସି। 4 କେ 4, 4 4 16, ତାହେଲେ ସିଟା ତୁମର କେତେ ହେଲା ନା 1 by 4। 6 number, 2 x square minus 5 x plus 3 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ? Alpha square plus beta square ସୂତ୍ରଟା ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତାହେଲେ ଏଠି ତୁମର ଆଲଫା ପ୍ଲସ୍ ବିଟାଟା କେତେ ଆସିବ ନା alpha plus beta is equal to minus b by a is equal to minus minus 5 by 2, ତାହେଲେ କେତେ ହେଲା ନା 5 ବାଇ 2। ଏବଂ ଆଲଫା ଇଣ୍ଟୁ ବିଟାଟା ତୁମର କେତେ ହେବ ନା c by a is equal to 3 by 2। ତାହେଲେ alpha square plus beta square ସୂତ୍ରଟା ଏଠି ପକାଇବା। ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଆଲଫା ପ୍ଲସ୍ ବିଟାଟା ଏଠି କେତେ ପାଇଲେ? 5 ବିଭକ୍ତକ 2, ତାହେଲେ 5 ବିଭକ୍ତ 2ର whole square minus 2 into alpha beta, ଏଇଟା କେତେ ହେଲା? 3 ବାଇ 2 ସମାନ ଇଏ ହେଲା ତୁମର 25 ବାଇ 4 ମାଇନସ୍ ଇଏ କେତେ ହେଇଯିବ ତୁମର ନା 6 ବାଇ 2 ପ୍ଲସ୍ ଆଉ କେତେ ଆସିଲା? 4, 25 ମାଇନସ୍ 12 is equal to ଏଇଟା କେତେ ତୁମର ହେବ ନା 13 ବିଭକ୍ତକ 4। 7 number, x square minus p into 3 x minus 1 is equal to x ସମୀକରଣ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ b is equal to 0। ତାହେଲେ ସମୀକରଣଟିକୁ ଟିକେ ଆମେ ସଜେଇକି ଲେଖିବା। ବି ପଦଟାକୁ ଆଗେ ଆମେ ତାକୁ ଆଣିସାରିବା, ତାପରେ ଯେଉଁ କଥା। ଦେଖ, ଏଇଟା କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ପିଟାକୁ ତାପରେ ଗୁଣି ଦିଅ, 3 p x plus p, ଏପଟେ ଯେଉଁ ଏକ୍ସଟା ଅଛି ଡାହାଣ ପଟେ ତାକୁ ବାଁକୁ ନେଇ ଆସିବା, minus x is equal to 0। ତାହେଲେ ଖାଲି ଏକ୍ସ ପଦଟା ଯେଉଁ ରହିଛି ତାକୁ ପାଖକୁ ପାଖକୁ ଆଣ, ତାହେଲେ x square minus 3 p x minus x plus p is equal to 0। ବର୍ତ୍ତମାନ ଏଇ ଯେଉଁ 3 ପି ଏକ୍ସ ଆଉ ମାଇନସ୍ ଏକ୍ସ ଯେଉଁ ରହିଲା, ଏଠି କ'ଣ କରିବା ନା ଏକ୍ସଟାକୁ କମନ୍ ଆଣିବା।
କମନ୍ ଆସିଲା, ତାହେଲେ କିଏ ରହିଗଲା ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ତୁମର ଏଠି କମନ୍ ଆସିଗଲା। ରହିଲା କିଏ ନା 3p plus 1 plus p is equal to 0। ତାହେଲେ ଆମର ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ ହେଲେ ସର୍ତ୍ତଟା କ'ଣ ଥିଲା ନା b is equal to 0। ତାହେଲେ ଏଠି ବିଟା କେତେ ନା ମାଇନସ୍ 3p plus 1। ତାହେଲେ ଏତିକି ଯୋଗୁଁ ତୁମର କେତେ ହେବ? 0। ତାହେଲେ 3p plus 1 0। ତାହେଲେ 3p plus 1 is equal to କେତେ ହେଲା? 0। ତାହେଲେ 3p is equal to minus 1, p is equal to minus 1 by 3। 8 number, 2 plus root 3 ଓ 2 ମାଇନସ୍ ରୁଟ୍ 3 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ତାହେଲେ 2 ପ୍ଲସ୍ ରୁଟ୍ 3 ତୁମେ ଆଲଫା ଧରିନିଅ, 2 ମାଇନସ୍ ରୁଟ୍ 3 ତୁମେ ବିଟା ଧରିନିଅ। ତାହେଲେ ଆଗେ ମୂଳଦ୍ୱୟର ସମଷ୍ଟି alpha plus beta is equal to 2 plus root 3 plus 2 minus root 3, plus root 3 minus root 3 କଟିଗଲା, is equal to କେତେ ପାଇଲେ? 4। ତାହେଲେ alpha into beta is equal to 2 plus root 3 into 2 minus root 3 ସମାନ, ଦେଖ ଏଇଟା a plus b into a minus b, a square minus b square, 2ର square minus root 3ର square is equal to 4 minus 3 ସମାନ କେତେ ହେଲା? 1। ତାହେଲେ ଦ୍ୱିଘାତ ସମୀକରଣଟି ତାର ସୂତ୍ରଟା କ'ଣ ନା x square minus alpha plus beta into x plus alpha beta is equal to କେତେ ହେବ? 0। ତାହେଲେ x square minus alpha plus ବିଟାଟା ଆମେ କେତେ ପାଇଲେ? 4। ତାହେଲେ 4x plus alpha beta କେତେ ପାଇଲେ? 1 is equal to 0। ତାହେଲେ ଆନ୍ସର୍ଟା କେତେ ହେବ? X square minus 4x plus 1 is equal to 0। 9 number, T n is equal to 3n minus 2 ହେଲେ ଏସ୍ ଏନ୍ କେତେ? ଟି ଏନ୍ ଦେଇକି ଯଦି ଏସ୍ ଏନ୍ ମାଗିବ, ତାହେଲେ S n is equal to n by 2 into T1 plus T n। ତାହେଲେ ଏଠି ଆଗେ ଟି ୱାନ୍ଟା ବାହାର କର। ଆମକୁ ଟି ଏନ୍ଟା କ'ଣ ଦେଇଛି? 3n minus 2। ତାହେଲେ T1 is equal to n ଜାଗାରେ 1 ପକାଇବା, 3 କେ 3 ବିୟୋଗ 2 କେତେ ହେଲା? 1। ଆଉ ଏଠି ଆମର ତ ଏସ୍ ଏନ୍ ମାଗିଛି, ଏସ୍ ଏନ୍ ମାଗିଛି ମାନେ ଟି ଏନ୍ଟା ଆମକୁ ଏଠି ଦେଇଦେଇଛି ନା। ତାହେଲେ is equal to n by 2 into T ୱାନ୍ଟା କେତେ ହେଲା? 1 ଯୁକ୍ତ ଟି ଏନ୍ଟା କେତେ ଦେଇଛି? 3n minus 2 is equal to n by 2 into 3n minus 1 ସମାନ 3n square minus n by 2। ନହେଲେ ତୁମେ ଏଟାକୁ କେମିତି କରିପାରିବ? ଟି ଏନ୍ ଦେଇଛି ମାନେ ତୁମେ T1, T2, T3 ଏମିତି ବାହାର କରିକି ଅନୁକ୍ରମଟା ଗଲ। ତାପରେ ତୁମର ଏଠି ଏଟା ହେଉଛି ତୁମର ଟି ୱାନ୍ଟା ଯେଉଁଟା, ସେଇଟା ଏ ଆସିଯିବ। D is equal to T2 minus T1 କରିଦେଲ, ଡି କେତେ ପାଇଗଲ? ଏନ୍ଟା ତ ତୁମକୁ ଏନ୍ ଦେଇଛି। ନହେଲେ ତୁମେ ଏଠି S n is equal to ସୂତ୍ର ପକାଇ ପାରିବ, n by 2 into 2a plus n minus 1 into d। 10 number, ଗୋଟିଏ ଏପିର ତୃତୀୟ ପଦର 3 ଗୁଣ, ତୃତୀୟ ପଦ ମାନେ ଟି ଥ୍ରୀ, ଟି ଥ୍ରୀର 3 ଗୁଣ ସମାନ ପଞ୍ଚମ ପଦର 5 ଗୁଣ, ପଞ୍ଚମ ପଦ ହେଲା ଟି ଫାଇଭର 5 ଗୁଣ ହେଲେ ସେ କ'ଣ କହିଛି? ଅଷ୍ଟମ ପଦଟି କେତେ? ଅଷ୍ଟମ ପଦ ତୁମର 0 ହେବ। ମନେ ରଖିବ ଫର୍ମୁଲାଟା, m into T m is equal to n into T n ହେଲେ T m plus n is equal to କେତେ ହେବ ତୁମର? 0 ହେଲା। ଏମ୍ ପ୍ଲସ୍ ଏନ୍, ଏଠି ଏମ୍ଟା କେତେ ଥିଲା? 3। ଏନ୍ଟା କେତେ ଥିଲା? 5। 3 ଯୁକ୍ତ 5 କେତେ ହେଲା? 8। ତେଣୁ ଟି ଏଇଟଟା କେତେ ଆସିବ? ତା ଆନ୍ସର୍ଟା 0। 11 ନମ୍ବର, ସମାନ୍ତର ପ୍ରଗତି -5, -10, -15 dot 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 -1000ର ଶେଷରୁ ଦଶମ ପଦ। ଶେଷରୁ ଦଶମ ପଦ ମାନେ L minus 9d, L minus n minus 1 into d। ଏନ୍ଟା ଏଠି କେତେ ହେଲା? 10। ତାହେଲେ ଏଲ୍ ମାଇନସ୍ କେତେ ହେବ ନା 9 ଡି ସମାନ ଏଲ୍ଟା ଏଠି କେତେ ହେଲା ନା -1000 ମାଇନସ୍ 9 ଇଣ୍ଟୁ ଡିଟା ବାହାର କରିବା। ଡିଟା ଏଠି ତୁମର କ'ଣ ହେବ ନା -10 minus -5 is equal to -10 plus 5 ସମାନ କେତେ ହେଲା ନା -5। ତାହେଲେ 9 ଇଣ୍ଟୁ ଏଠି କେତେ ହେଲା ନା -5 ସମାନ 1000। ଏଠି ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 9 ପଞ୍ଚା 45 ସମାନ -955। 12 ନମ୍ବର, ପି ଏଟା ହେଲା 2/3 ହେଲେ ପି ଏ ଡ୍ୟାସ୍ଟା କେତେ? ଦେଖ, ପି ଏ ଡ୍ୟାସ୍ଟା 1 ମାଇନସ୍ ପି ଏ, କାହିଁକିନା P A plus P A dash is equal to 1। ତାହେଲେ P A dash is equal to 1 minus P A ସମାନ 1 ମାଇନସ୍ 2/3 ସମାନ ଏଇଟା କେତେ ହେବ ନା 3 ବିୟୋଗ 2, 2 ବିଭକ୍ତ 3 ସମାନ 1/3। ନହେଲେ ମୁଁ ଏଇଟା କହିଥିଲି, ୟାର ହର ଯାହା ଅଛି ସେହା ଲେଖିଦିଅ, 3 ବିଭକ୍ତ ଚିହ୍ନ ଦେଇଦେଲ, ହରରୁ ଲବଟାକୁ ବିୟୋଗ କରିଦିଅ। 3ରୁ 2 ବିୟୋଗ କରିଦେଲେ କେତେ ହେଲା? 1, 1/3। 13 ନମ୍ବର, ଦୁଇଟି ଲୁଡ଼ୁ ଗୋଟିକୁ 5 ଥର ଗଡ଼ାଇଲେ ସମସ୍ତ ଫଳାଫଳ ସଂଖ୍ୟା କେତେ ହେବ? ଦେଖ, ଦୁଇଟି ଲୁଡ଼ୁ ଗୋଟିକୁ, ଲୁଡ଼ୁ ଗୋଟିର ପାର୍ଶ୍ୱ ସଂଖ୍ୟା କେତେ ହେଲା? 6। ଘାତରେ କିଏ ରହିବ ନା ଗଡ଼ାଇବା ସଂଖ୍ୟାଟା। ତାହେଲେ କେତେ ଥର ଗଡ଼ାଯିବ ନା 5 ଥର। ସେଇଟା କେତେ ହେବ ନା 6ର ଘାତ 5। 14 number, 1, 2, 3 dot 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 20, ଏହିପରି 20ଟି କାର୍ଡ଼ ଲେଖା ହେଇଛି। ତାହେଲେ ଏଠି ଟୋଟାଲ୍ କାର୍ଡ଼ କେତେ ହେଲା? 20। ସେଥିରୁ ଯଦୃଚ୍ଛା ଗୋଟେ କାର୍ଡ଼ ଟାଣିଲେ ତାହା ପୂର୍ଣ୍ଣବର୍ଗ ସଂଖ୍ୟା ହେବାର ସମ୍ଭାବ୍ୟତା କେତେ? ତାହେଲେ 1ରୁ 20, 1ରୁ 20 ଭିତରେ ଦେଖ ପୂର୍ଣ୍ଣବର୍ଗ କିଏ କିଏ? 1 ଗୋଟେ ଆସିଲା, 4, 9, 16। କେତେଟା ଆସିଲା ନା 4ଟା। ତାହେଲେ ଏଠି 4/20 ଇଜୁଲ ଏଇଟା କେତେ ହେବ ନା 1/5। 15 ନମ୍ବର, ପ୍ରଥମ 16ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନଟା ତୁମର ହେଲା n minus 1/2। ତାହେଲେ ଏଠି ଏନ୍ କେତେ? 16। ତାହେଲେ 16 ବିୟୋଗ 1 ବିଭକ୍ତ 2 ସମାନ 15/2 is equal to 7.5। 16 number, ପ୍ରଥମ ଏନ୍ଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଉଛି କ'ଣ ତୁମର ନା ଏନ୍। 17 number, x1, x2, x3, x4, x5, x6 ମାଧ୍ୟମାନଟା ଆମକୁ କେତେ ଦେଲା ସଂଖ୍ୟା କର ନା ଏମ୍। ତାହେଲେ ଏକ୍ସ I minus ଏମ୍ର ମାନ କେତେ ହେବ? ଏକ୍ସ I ପାଇଁ ତୁମକୁ ପରିସଂଖ୍ୟାନରେ ବି ଗୁଡ଼ା ମୁଁ ବୁଝେଇଛି, ପରିସଂଖ୍ୟାନ ଭିଡ଼ିଓ ନହେଲେ ଦେଖିନେବ। ଦେଖ, ଏଠି ଏକ୍ସ ଆଇର ଅର୍ଥ ହେଉଛି କ'ଣ ନା ମାଧ୍ୟମାନ ଇଣ୍ଟୁ ଅପର ଲିମିଟ୍। ଏଠି ଅପର ଲିମିଟ୍ଟା କେତେ? 6। ମାଧ୍ୟମାନଟା କେତେ ଦେଲା? ଏମ୍। ତାହେଲେ ଏକ୍ସ ଆଇର ଭ୍ୟାଲୁ ତାହେଲେ କେତେ ହେବ ନା 6 ଇଣ୍ଟୁ ଏମ୍ କେତେ ହେଲା? 6 ଏମ୍। ଆଉ ଏଠି ବନ୍ଧନୀ ଦେଇଛି ମାନେ, ବନ୍ଧନୀ ଦେଇଦେଇଛି ମାନେ ଏଇ ମାଇନସ୍ ଏମ୍ର ଅର୍ଥ ମାନେ ମାଇନସ୍ ଏମ୍ ପାଇଁ ଆମେ କେତେ ଲେଖିବା ନା ଅପର ଲିମିଟ୍ ଇଣ୍ଟୁ ଏଇ ପଦଟା। ତାହେଲେ ମାଇନସ୍ ଅପର ଲିମିଟ୍ କେତେ ହେଲା? 6 ଇଣ୍ଟୁ ଇଏ କେତେ ରହିଲା? ଏମ୍। ତାହେଲେ ଏଇଟା କେତେ ହେବ ନା ମାଇନସ୍ 6 ଏମ୍ ଇଜିକାଲ୍ ଟୁ କେତେ ଏଇଟା ହେଇଯିବ? 0। ବନ୍ଧନୀ ଅଛି ମାନେ ତୁମର ଏଠି ଏମ୍ଟା ବି ତୁମର ଏକ୍ସ ଆଇଟା ଯେତେ ଥର ରହିବ, ଏମ୍ଟା ବି ସେତିକି ଥର ରହିବ, ବୁଝିହେଲା? 18 ନମ୍ବର, ପ୍ରଥମ 10ଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେବ? ଦେଖ, ଏଠି ତଥ୍ୟ ଆମକୁ ଦେଲା ଯୁଗ୍ମ ସଂଖ୍ୟକ ତଥ୍ୟ। ତାହେଲେ ଏଠି କେତେଟା ମଝି ଆସିବ ନା 10/2, ଗୋଟେ ହେଲା ପଞ୍ଚମ, ଆଉ ଗୋଟେ 5 ଯୁକ୍ତ ଏକ୍ସ ସମାନ ଆଉ ଗୋଟେ କିଏ ହେଲା ନା ଷଷ୍ଠ। ତାହେଲେ ପଞ୍ଚମ ତୁମର ପଞ୍ଚମ ଲବ୍ଧାଙ୍କ ଆଉ ଷଷ୍ଠ ଲବ୍ଧାଙ୍କ ଏ ଦୁଇଟା ଯାକ ତୁମର କ'ଣ ଆସିବେ ନା ମଝି ଆସିବେ। ତାପରେ ତା ହାରାହାରିଟା ବାହାର କରିବା। ତାହେଲେ ଆଗେ ବାହାର କରିନେବା ପଞ୍ଚମ ମୌଳିକ କିଏ, ଷଷ୍ଠ ମୌଳିକ କିଏ। ପ୍ରଥମେ ହେଲା 2, 3, 5, 7, 11, ତାପରେ କିଏ ଆସିଲା ନା 13। ତାହେଲେ ପଞ୍ଚମଟା କିଏ ହେଲା? 11। ଷଷ୍ଠଟା କିଏ ହେଲା? 13। ତାହେଲେ ଏମାନଙ୍କର ହାରାହାରିଟା ଖୋଲିବା, ଅର୍ଥାତ୍ 11 ଯୁକ୍ତ 13 ବାଇ 2 ସମାନ 24 ବାଇ 2 ଇଜୁଆଲ କେତେ ହେଲା? 12। 19 ନମ୍ବର, 17, 13, 20, 15 ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ ଏକ୍ସର ମାନଟା କେତେ? ଆଚ୍ଛା, ଆଗେ ଏଇଟାକୁ କ'ଣ କରିବା? ଆଗେ ଏଇଟାକୁ ଆମେ ସଜେଇକି ରଖିବା। ତାହେଲେ ପ୍ରଥମେ ଏଟାକୁ ସଜେଇକି ରଖ ସାନରୁ ବଡ଼ ହିସାବରେ। 13, 15, 17, ତାପରେ କିଏ ହେଲା? 20। ତଥ୍ୟ ସଂଖ୍ୟା ଏଠି କେତେଟା ହେଲା? 4ଟା। ତାହେଲେ ମଝି, ପ୍ରଥମ ମଝି କିଏ ଆସିବ? 4 ବିଭକ୍ତ 2 ସମାନ ହେଲା ଦ୍ୱିତୀୟ ଲବ୍ଧାଙ୍କ। ତାପରେ 2 ଯୁକ୍ତ 1 ସମାନ କିଏ ଗୋଟେ ହେଲା ପୁଣି ତୃତୀୟ ଲବ୍ଧାଙ୍କ। ଦ୍ୱିତୀୟ ଲବ୍ଧାଙ୍କ କିଏ ହେଲା? 15 ଯୁକ୍ତ ତୃତୀୟ ଲବ୍ଧାଙ୍କଟା କିଏ ହେଲା? 17 ବାଇ 2 ସମାନ 32 ବିଭକ୍ତକ 2 ସମାନ କେତେ ହେଲା? 16। ତାହେଲେ ମଧ୍ୟମାଟା ତୁମର କେତେ ହେବ? 16। 20 ନମ୍ବର, ଏମାନଙ୍କ ମଧ୍ୟରୁ କେଉଁଟି କେନ୍ଦ୍ରୀୟ ପ୍ରବଣତା ନୁହେଁ? ଦେଖ, କେନ୍ଦ୍ରୀୟ ପ୍ରବଣତା ତିନି ପ୍ରକାର, କିଏ କିଏ ନା ମାଧ୍ୟମାନ, ମଧ୍ୟମ ଆଉ ଗରିଷ୍ଠକ। ତାହେଲେ କିଏ କେନ୍ଦ୍ରୀୟ ପ୍ରବଣତା ନୁହେଁ ନା ସମାନ୍ତର ମଧ୍ୟକ। 21 number, E1 intersection E2 is equal to 5। E1 intersection E2 ଯଦି 5 ହୁଏ, ତାହେଲେ ତାର ସମ୍ଭାବ୍ୟତାଟା କେତେ ଆସିବ ନା P E1 intersection E2 ତାହେଲେ କେତେ ହେଇଯିବ ନା 0। ତାହେଲେ P E1 union E2 ତାହେଲେ କ'ଣ ହେବ ନା P E1 plus P E2। 22 number, ଗୋଟିଏ ଏପିର ଏନ୍ ତମ ପଦ 2n minus 10 ହେଲେ ଏପିର ସାଧାରଣ ଅନ୍ତର କେତେ? ତାହେଲେ ଏଠି ଆମକୁ ଟି ଏନ୍ଟା ଦେଲା ତୁମକୁ କେତେ ନା 2n minus 10। ତାହେଲେ ସାଧାରଣ ଅନ୍ତର D is equal to T2 minus T1। ତାହେଲେ ଟି ଟୁ ପାଇଁ ଏଠି ତୁମେ ଏନ୍ ଜାଗାରେ 2 ବସାଅ, କେତେ ହେଲା? 2 ଦୁଣେ 4 ବିୟୋଗ 10। 4 ବିୟୋଗ 10 ଏଠି କେତେ ହେଲା ନା ମାଇନସ୍ 6। ମାଇନସ୍ ପୁଣି ଏଠି ଏନ୍ ଜାଗାରେ 1 ପକାଇବା, 2 କେ 2, 2 ବିୟୋଗ 10 କେତେ ହେଲା ନା ମାଇନସ୍ 8। ବୁଝିଗଲୁ? ମାଇନସ୍ 6 ପ୍ଲସ୍ 8 ମାନେ କେତେ ହେଲା? 2। 23 ନମ୍ବର, ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କଟା କେତେ ହେଲା? 0 0। ତାହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁ ତୁମର ଏଠି କ'ଣ ହେଲା? ମୂଳବିନ୍ଦୁ। ତାହେଲେ ଗୋଟିଏ ପ୍ରାନ୍ତ ବିନ୍ଦୁ ଯଦି ହେଲା -5 3, ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି କେତେ?
ଦେଖ, ଯଦି ମଧ୍ୟବିନ୍ଦୁ ଯଦି ମୂଳ ବିନ୍ଦୁ ଥାଏ, ଯେଉଁ ସ୍ଥାନାଙ୍କଟା ଆମକୁ ଦେଇଥିବ ଗୋଟିଏ ପ୍ରାନ୍ତ ବିନ୍ଦୁର, ତା ଅପୋଜିଟ୍ ଚିହ୍ନଯୁକ୍ତ ଖାଲି ନେବ। ତାହେଲେ ଏଠି -5 ଦେଇଛି, -5ର ଅପୋଜିଟ୍ ଚିହ୍ନଟା କି ହେବ? 5। ତାପରେ 3 ଅପୋଜିଟ୍ ଚିହ୍ନଟା କି ହେବ? -3। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥାନାଙ୍କ ତାହେଲେ କିଏ ହେବ ନା 5 -3। 24 ନମ୍ବର, ଦୁଇଟି ମୁଦ୍ରା ଥରେ ଟସ୍ କରାଗଲା। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ସମସ୍ତ ଫଳାଫଳ କେତେ ଆସିବ? 4। ଦୁଇଟି ଟି ପାଇବାର ସମ୍ଭାବ୍ୟତା କେତେ? ଦୁଇଟି ଟି କହିଲେ ଟି ଟି ମାତ୍ର ଏଇଟା କେତେଟା ଉପାଦାନ ଆମର ଅଛି? ଗୋଟେ ଉପାଦାନ। ତାହେଲେ କେତେ ଆସିଲା ଆନ୍ସର୍ ନା 1/4। 25 ନମ୍ବର, ଗୋଟିଏ ତଥ୍ୟାବଳୀର ମଧ୍ୟମା ଓ ମଧ୍ୟମା ଯଥାକ୍ରମେ, ମଧ୍ୟମା ମଧ୍ୟମା ଗୋଟେ ମଧ୍ୟମା ହେବ, ଗୋଟେ ମାଧ୍ୟମାନ ହେବ। ତାହେଲେ ତୁମେ ଏଇଠି ପ୍ରଥମଟା ନିଅ ମଧ୍ୟମା, ତାପରଟା ନିଅ ମାଧ୍ୟମାନ, ହେଲା? ସେକେଣ୍ଡଟା ମାଧ୍ୟମାନ ନିଅ। ତାହେଲେ ଏଠି ମଧ୍ୟମାଟା କେତେ ହେଲା? 7। ମାଧ୍ୟମାନଟା କେତେ ଦେଲେ? 8। ତାହେଲେ ଗରିଷ୍ଠକ ମାଗିଲା। ଗରିଷ୍ଠକ is equal to 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ। 3 ମଧ୍ୟମା ମାନେ 3 ଗୁଣନ ମଧ୍ୟମାଟା କେତେ ହେଲା? 7। 3 ସତା 21, ମାଇନସ୍ 2 ଗୁଣନ ମାଧ୍ୟମାନ, 2 ଗୁଣନ 8, 2 ଅଷ୍ଟା କେତେ ହେଲା? 16। 21 ମାଇନସ୍ 16 କେତେ ହେଲା? 5। 26 number, sine 2A is equal to cos A ହେଲେ ଏର ମାନଟା କେତେ? ଦେଖ, ଏଠି ସିଧାସଳଖ ଅପସନ୍ ପକାଇ ଚାଲ। ଏଟା ଯଦି ତୁମେ ପ୍ରଥମେ ଯଦି 60 ଧରି ନେଲ, ତାହେଲେ ଏଠି 2A ମାନେ କେତେ ହେଲା? 60 ଦୁଣା 120। ତାହେଲେ ସାଇନ୍ 120ଟା କେତେ ହେଲା? √3/2। କିନ୍ତୁ କସ୍ 60ଟା ତୁମର କେତେ ହେଲା? 1/2। ତାହେଲେ ଇଏ ହେଲା ନାହିଁ। ବର୍ତ୍ତମାନ ବିଟା ପକାଅ। ଏଟା ବର୍ତ୍ତମାନ 30 ନିଅ। ଏଟା 30 ନେଲେ 2 ଏଟା ତୁମର କେତେ ହେବ? 30 ଦୁଣା 60। ତାହେଲେ ସାଇନ୍ 60ଟା କେତେ? √3/2। କସ୍ 30ଟା କେତେ? √3/2। ଏଇ ଦୁଇଟା ସମାନ ଆସିଲା। ତାହେଲେ ଏଇଟା ହେଲା ତୁମର। ବର୍ତ୍ତମାନ ଦେଖିବା, ତୁମେ ସିଟା ବି 45 ବି ପକାଅ। ଏଇଟା ଯଦି ତୁମେ 45 ନେଲ, ତାହେଲେ 2 ଏଟା କେତେ ହେଲା? 90। ତାହେଲେ ସାଇନ୍ 90ଟା କେତେ ହେଲା? 1। ଆଉ କସ୍ 45ଟା ତୁମର ଏଠି କେତେ ହେବ? ଏଠି ଏ ଜାଗାରେ ଯେତେବେଳେ 45 ପକେଇଲ, ତାହେଲେ କସ୍ 45ଟା କେତେ ହେବ ନା 1/√2। ତାହେଲେ ଏ ଦୁଇଟା ତୁମର ସମାନ ହେଲା ନାହିଁ। 0 ପକାଅ। ତାହେଲେ 2 ଏଟା ବି କେତେ ହେଲା? 0। ସାଇନ୍ 0ଟା କେତେ ହେଲା? 0। କସ୍ 0ଟା କେତେ? କସ୍ 0ଟା ତୁମର ହେଉଛି 1। ତାହେଲେ ଦେଖ, ଏଠି ତୁମର ତିନିଟା ମୂଲ୍ୟ ହେଲା ନାହିଁ, ଖାଲି କିଏ ହେଲା ନା 30 ଡିଗ୍ରୀ ପାଇଁ ହେଲା। ତାହେଲେ ଏଠି ଏର ମାନଟା କେତେ ହେବ? 30 ଡିଗ୍ରୀ। 27 ନମ୍ବର, ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସ୍ପର୍ଶ ସଂଖ୍ୟା କେତେ? ଦୁଇଟି ବହିସ୍ପର୍ଶୀ, ଦୁଇଟା ବୃତ୍ତ ପରସ୍ପର ବହିସ୍ପର୍ଶୀ ହେଲେ କେତେଟା ତିର୍ଯ୍ୟକ ସ୍ପର୍ଶକ ଏଠି ଆସିବ? ଗୋଟେ। 28 ନମ୍ବର, ବୃତ୍ତକଳାର ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ବୃତ୍ତକଳାର ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ। ଦେଖ, ବୃତ୍ତକଳାର ଚାପର ଦୈର୍ଘ୍ୟ ଆଉ ବୃତ୍ତର ପରିଧିର ଅନୁପାତ କହିବ ମାନେ ଥିଟା ବାଇ 360। ତାର ଡାଇରେକ୍ଟ ଫର୍ମୁଲା ଏଇଟା, ଥିଟା ବାଇ 360। ଥିଟାଟା ଏଠି କେତେ ହେଲା? 90 ବାଇ 360। ପୁରା ବୃତ୍ତଟା 360 ଡିଗ୍ରୀ। 90 କେ 90, 90 ଚଉ କେତେ ହେଲା? 360। କେତେ ହେଲା ଅନୁପାତ? 1:4। 29, ଦତ୍ତ ଚିତ୍ରରେ SCB ବୃତ୍ତର କେନ୍ଦ୍ର ହେଲା ଓ, AOB କୋଣଟା ଦେଲା ଆମକୁ କେତେ ଏଇଠି ନା 150 ଡିଗ୍ରୀ। AOB କୋଣଟା ହେଲା 150 ଡିଗ୍ରୀ ହେଲେ ACB କୋଣଟା କେତେ? ଏଇ କୋଣଟା ସେ କେତେ ମାଗୁଛି। ତାହେଲେ AOBଟା ଯଦି ତୁମର ହେଲା 150, ତାହେଲେ ତା ବିପରୀତ କୋଣଟା ବର୍ତ୍ତମାନ କେତେ ହେବ? 150ର ଅଧା କେତେ ହେବ ଏଇଟା ନା 75 ଡିଗ୍ରୀ। ଏ ନାଁଟା ଧର ଏମ୍ ନେଇଯାଅ। ତାହେଲେ AMB କୋଣ ଆଉ ACB କୋଣ ମିଶିକି କେତେ ହେବ? 180। ତାହେଲେ ACB କୋଣଟା କେତେ ହେବ? 180 minus 75 is equal to 105 degree. 30 number, cot 20 degree minus 1 into cot 25 degree minus 1ର ମାନ କେତେ? 2। ଦେଖ, ଏଇଭଳିଆ ପ୍ରଶ୍ନରେ ଟେନ୍ ଏଇଭଳିଆ ଗୁଣନ ଦେଇଥିବ ଆଉ ଟେନ୍ ଆଉ କଟ୍ ଯଦି ଦେଇଥାଏ, ଏଇ ଦୁଇଟାକ ଡିଗ୍ରୀକୁ ଖାଲି ଗୁଣିକି ମାନେ ମିଶେଇକି ଦେଖିବ। ଦୁଇଟାକ ଡିଗ୍ରୀ ଖାଲି ମିଶେଇକି ଦେଖ। 20 ଆଉ 25 ମିଶେଇଲେ କେତେ ହେଲା? 45। ତାହେଲେ ତା ଆନ୍ସର୍ଟା କେତେ ଏଠି ଆସିବ ନା 2। ତୁମର ଏଇଟା 4B ଅନୁଶୀଳନୀରେ ପ୍ରମାଣ କରଟା ଥିଲା। 31 ନମ୍ବର, ଗୋଟିଏ ବୃତ୍ତର କ୍ଷେତ୍ରଫଳ ସି ବର୍ଗ ଏକକ, ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ଏକକ ହେବ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା କେତେ? ସି ବର୍ଗ ଏକକ। ଏହାର ପରିବୃତ୍ତର ବ୍ୟାସାର୍ଦ୍ଧ ସେ କହୁଛି। ଦେଖ, ଏଠି ପରିବୃତ୍ତର ବ୍ୟାସଟା ବର୍ଗକ୍ଷେତ୍ରର କର୍ଣ୍ଣ ସାଙ୍ଗେ ସମାନ। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯଦି ସି ବର୍ଗ ଏକକ ହେଲା, ତାହେଲେ ବର୍ଗକ୍ଷେତ୍ରର ବାହୁଟା ତାହେଲେ କେତେ ହେବ ନା ସିର ରୁଟ୍ ଓଭର। ତାହେଲେ ବାହୁଟା ଯଦି ସିର ରୁଟ୍ ଓଭର ହେଲା, ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ତାହେଲେ କେତେ ହେବ ନା √2 ଇଣ୍ଟୁ ବାହୁ। ତାହେଲେ √2 ଇଣ୍ଟୁ ରୁଟ୍ ସି। ତାହେଲେ ବର୍ତ୍ତମାନ କର୍ଣ୍ଣଟା ତାହେଲେ ଆମେ ଏଠି କେତେ ପାଇଲେ? √2 ଇଣ୍ଟୁ ରୁଟ୍ ସି। ଅର୍ଥାତ୍ ବର୍ଗକ୍ଷେତ୍ରର କର୍ଣ୍ଣଟା ବର୍ତ୍ତମାନ କ'ଣ ହେବ ନା ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସଟା ତାହେଲେ ଆମେ କେତେ ପାଇଲେ ନା √2 ଇଣ୍ଟୁ ରୁଟ୍ ସି। ତାହେଲେ ତା ବ୍ୟାସାର୍ଦ୍ଧଟା କେତେ ହେବ ନା ବ୍ୟାସାର୍ଦ୍ଧ ସମାନ ବ୍ୟାସ ବାଇ 2। ତାହେଲେ ବ୍ୟାସଟା ଏଠି ଆମେ କେତେ ପାଇଛେ? √2 into root C by କେତେ ହେବ? 2। ରୁଟ୍ ଟୁଟାକୁ ଟୁରେ କାଟିଲେ କେତେ ହେଲା? √2। ତାହେଲେ ଏଠି ଆମେ କେତେ ପାଇଲେ ନା ରୁଟ୍ ସି ବାଇ √2। 32 ନମ୍ବର, ବୃତ୍ତର ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ହେଲା 140 ଡିଗ୍ରୀ। ଏଇଟା ଗୋଟେ ବୃତ୍ତ। ଏ ଧର ବର୍ତ୍ତମାନ AXB ଚାପର ଏଠି ଅନ୍ତର୍ଲିଖିତ କୋଣଟା ଆମକୁ ଏଠି କେତେ ଦେଲା? 140 ଡିଗ୍ରୀ। ହେଲେ କ'ଣ କହୁଛି ନା ସେଇ AXB ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ତା କେନ୍ଦ୍ରସ୍ଥ କୋଣଟା ଏଠି ସେ କେତେ ଆମକୁ ମାଗୁଛି, AOB କୋଣଟା ସେ କେତେ ମାଗୁଛି। ମନେକର ବର୍ତ୍ତମାନ ଆମେ ୟା ଉପରେ ଗୋଟେ ନେଇଗଲେ M ଗୋଟେ ବିନ୍ଦୁ, ତାହେଲେ AMB କୋଣଟା ବର୍ତ୍ତମାନ AXB ସାଙ୍ଗରେ ମିଶିକି କେତେ ହେବ? 180। କାହିଁକିନା AMBଟା ବର୍ତ୍ତମାନ ବିପରୀତ କୋଣ, ଏଇଟା ତୁମର ହେଲା ଅନ୍ତର୍ଲିଖିତ କୋଣ। ତାହେଲେ ଏଇ କୋଣଟା କେତେ ହେବ ନା 180 ମାଇନସ୍ 140 ଇଜୁକାଲ୍ ଟୁ କେତେ ହେଲା? 40 ଡିଗ୍ରୀ। ବିପରୀତରେ ଆମେ କେତେ ଡିଗ୍ରୀ ପାଇଲେ? 40 ଡିଗ୍ରୀ। ତାହେଲେ ଏ କେନ୍ଦ୍ରସ୍ଥ କୋଣଟା କେତେ ହେବ ନା ବିପରୀତର 2 ଗୁଣ, ତାହେଲେ 40ର 2 ଗୁଣଟା କେତେ ହେଲା? 40 ଦୁଣେ 80 ଡିଗ୍ରୀ। ତାହେଲେ ଚାପର ଡିଗ୍ରୀ ପରିମାପଟା ତାହେଲେ କେତେ? 80 ଡିଗ୍ରୀ। 33 ନମ୍ବର, ଗୋଟିଏ କୋଣର ଭୂମିର କ୍ଷେତ୍ରଫଳ ହେଲା କେତେ? 12 ବର୍ଗ ସେଣ୍ଟିମିଟର। ଉଚ୍ଚତା 7 ସେଣ୍ଟିମିଟର ହେଲେ ଏହାର ଆୟତନଟା କେତେ? କୋଣର ଭୂମିଟା କ'ଣ ନା କୋଣର ଭୂମିଟା ତୁମର ହେଉଛି ଏକ ବୃତ୍ତ। ତାହେଲେ କୋଣର ଆୟତନଟା ହେଲା 1/3 ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଏଠି ଯେଉଁ ଭୂମିର କ୍ଷେତ୍ରଫଳ ଦେଲା, ତା ଅର୍ଥ ଆମକୁ ଏଠି ବୃତ୍ତର କ୍ଷେତ୍ରଫଳଟା ଦେଇଦେଲା। ସମାନ 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଏଠି କେତେ ହେଲା? 12 ଇଣ୍ଟୁ ଉଚ୍ଚତାଟା କେତେ ହେଲା? 7, 3 ଚଉ 12 ସମାନ 7 ଚଉ କେତେ ହେଲା? 28। ତାହେଲେ 28 ଘନ ସେଣ୍ଟିମିଟର। 34 number, cos 110 degree plus sine 160 degree. Cos 110ଟାକୁ ଭାଙ୍ଗ, cos 90 plus 20 plus sine 160ଟା ଭାଙ୍ଗ, ସାଇନ୍ 180 ମାଇନସ୍ 20। ତାହେଲେ କସ୍ 90 ପ୍ଲସ୍ ଥିଟା ହେଲା ମାଇନସ୍ ସାଇନ୍ ଥିଟା। ତାହେଲେ ଇଏ ତୁମର ହେଲା minus sine 20 plus sine 180 minus theta ହେଲା ତୁମର ସାଇନ୍ ଥିଟା। ଇଏ ତୁମର ହେବ sine 20, minus sine 20 plus sine 20 କଟିଗଲା, କେତେ ଆସିଲା? 0। 35 ନମ୍ବର, ଗୋଟିଏ ବୃତ୍ତର ଏକ ଜ୍ୟା ବୃତ୍ତର ବ୍ୟାସାର୍ଦ୍ଧର √2 ଗୁଣ ହେଲେ ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଡିଗ୍ରୀ ପରିମାପଟା କେତେ ହେବ ନା 90 ଡିଗ୍ରୀ। ଜ୍ୟାଟା ଯଦି ବ୍ୟାସାର୍ଦ୍ଧର ଯଦି √2 ଗୁଣ ହେଇଗଲା, ତାହେଲେ ତୁମର କେନ୍ଦ୍ରସ୍ଥ କୋଣଟା ତୁମର 90 ଡିଗ୍ରୀ ଆସିଯିବ ଏବଂ ତୁମର ଏଇ ଯେଉଁ କେନ୍ଦ୍ରସ୍ଥ କୋଣଟା ଯେଉଁ 90 ଡିଗ୍ରୀ ଆସିଲା, ଏଇଟା ତୁମର କ'ଣ ହେବ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ତୁମର ଏଇଟା ହେଇଯିବ। 36 ନମ୍ବର, ଗୋଟିଏ ଗୋଲକର ବ୍ୟାସର ଅନୁପାତ ହେଲା 1:4। ବ୍ୟାସର ଅନୁପାତଟା ଯାହା, ବ୍ୟାସାର୍ଦ୍ଧର ଅନୁପାତଟା ମଧ୍ୟ ସେୟା। ତାହେଲେ R1 by R2ଟା ବି କେତେ ହେଲା ନା 1/4। ହେଲେ ଗୋଲକ ଦ୍ୱାର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ, ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କହିଛି ମାନେ ଏମାନଙ୍କର ଯେଉଁ ବ୍ୟାସାର୍ଦ୍ଧର ବର୍ଗ, R1 by R2ର ହୋଲ୍ ବର୍ଗ ସମାନ ଏଇଟା 1/4 ହୋଲ୍ ସ୍କୋୟାର ଇଜୁକାଲ୍ ଏଇଟା କେତେ ହେବ ନା 1/16। 37, ଦୁଇଟି କୋଣର ଭୂମିର ବ୍ୟାସର ଅନୁପାତ ହେଲା 5:4। ବ୍ୟାସର ଅନୁପାତ ଯାହା, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେୟା। ତାହେଲେ R1 by R2ଟା କେତେ ହେଲା? 5:4। ସେମାନଙ୍କର ଉଚ୍ଚତା ଯଦି ସମାନ, ସମ ଉଚ୍ଚତା ବିଶିଷ୍ଟ କହିଛି, ତାହେଲେ ଆୟତନର ଅନୁପାତ ତାହେଲେ 1/3 pi r square pi R1 square h by 1/3 pi R2 square h। H h କଟିଗଲା, 1/3 pi 1/3 pi କଟିଗଲା। ତାହେଲେ ରହିଲା କିଏ ନା R1 square by R2 square। ତାହେଲେ R1 by R2ର ହୋଲ୍ ସ୍କୋୟାର ସମାନ 5/4ର ହୋଲ୍ ସ୍କୋୟାର ସମାନ କେତେ ହେବ ନା 25:16। 38, ଗୋଟେ ସିଲିଣ୍ଡର ଉଚ୍ଚତା ଏହାର ଭୂମିର ବ୍ୟାସାର୍ଦ୍ଧର 4 ଗୁଣ ଓ ଏହାର ଆୟତନ 539 ଘନ ସେଣ୍ଟିମିଟର ହେଲେ ସିଲିଣ୍ଡର ଭୂମିର ବ୍ୟାସ କେତେ? ତାହେଲେ ସିଲିଣ୍ଡର ଉଚ୍ଚତା ଏଚ୍ is equal to ବ୍ୟାସାର୍ଦ୍ଧର 4 ଗୁଣ, 4R। ସିଲିଣ୍ଡରର ଆୟତନ ଦେଲା କେତେ? 539। ତାହେଲେ pi r square h is equal to 539। ତାହେଲେ 22/7 into r square into ଏଚ୍ଟା କେତେ ହେଲା? 4R is equal to 5 3 9, 11 ଦୁଣେ 22, 11 ଚଉ 44, 11 9 99। ତାହେଲେ ଏଇଟା ତୁମର ଏଇଟା ହେଇଯିବ 8 r cube is equal to 49 into 7। ତାହେଲେ r cube is equal to 49 into 7 by 8। R is equal to 49 into 7 by 8ର root cube. 49 into 7, ଏଠି 49 ତୁମର 7 ଇଣ୍ଟୁ 7 ହେଇଯିବ। ତାହେଲେ ଏଠି ଉପରେ ତୁମର ଏଠି କେତେଟା 7 ହେଇଯିବ? ତିନିଟା 7। ତିନିଟା 7 ପାଇଁ କେତେ ଆସିଲା? ଗୋଟେ 7 ବାଇ ଏଠି 8ର ଘନମୂଳଟା କେତେ ହେବ? 2। ତାହେଲେ ଆମେ ଏଠି ଆର୍ଟା କେତେ ପାଇଲେ? 7/2। ସେ ମାଗିଛି ବ୍ୟାସଟା କେତେ। ତାହେଲେ ବ୍ୟାସଟା ହେଉଛି 2 ଇଣ୍ଟୁ ବ୍ୟାସାର୍ଦ୍ଧ। ତାହେଲେ 7/2 into 2, 2 2 କଟିଗଲା, ରହିଲା କେତେ? 7। 39, 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ କେତେ ଥର ଘୂରିଲେ 1.1 କିଲୋମିଟର ଦୂରତା ଅତିକ୍ରମ କରିବା?
ଦେଖ, ଏଠି ମିଟର ଦେଇଛି, ଏଠି କିଲୋମିଟର ଦେଇଛି। ତାହେଲେ 1.1 କିଲୋମିଟରଟା ତୁମର କେତେ ହେବ ନା 1100 ମିଟର। କେତେ ଥର ଘୁରିଲେ କହିଛି। କେତେ ଥର ଘୁରିଲେ ତାହେଲେ ଆମେ କେମିତି ବାହାର କରିବା ନା ମୋଟ ଦୂରତା ବାଏ ବୃତ୍ତର ପରିଧି। ମୋଟ ଦୂରତା ବାଏ ବୃତ୍ତର ପରିଧି। ତାହେଲେ ମୋଟ ଦୂରତାଟା କେତେ ହେଲା ନା 1100 ବାଇ ପରିଧିଟା ହେଲା 2 ପାଇ ଆର୍, 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ଟା କେତେ ହେଲା? 7। 7କୁ 7ରେ କଟିଗଲା। 22ଟାକୁ ଏଠି 1100ରେ କାଟିଲେ ଏଠି କେତେ ହେବ? 22 ପଞ୍ଚା 110, 50। 2ଟାକୁ 50ରେ କାଟିଲେ କେତେ ହେବ? 25। ତାହେଲେ କେତେ ଥର ଘୁରିବା? 25 ଥର। 40 ନମ୍ବର, ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ଦୀର୍ଘ ଚାପର ଡିଗ୍ରୀ ପରିମାପଟା କେତେ ହେବ? 30 ଡିଗ୍ରୀ। ତାହେଲେ 11ଟା ଆମକୁ କାହାର ଦୈର୍ଘ୍ୟ ଦେଲା ନା ଏଲ୍ ଚାପର ଦୈର୍ଘ୍ୟ। ଥିଟାଟା କେତେ ଦେଲା? 30 ଡିଗ୍ରୀ। ତାହେଲେ L is equal to theta by 180 into pi r। ତାହେଲେ 11 is equal to 30 by 180 into 22 by 7 into r। ଶୂନକୁ ଶୂନ ଏଠି କଲା 318। 11ଟାକୁ ଏଠି 22ରେ କାଟିଲେ କେତେ ହେଲା? 2। 2ଟାକୁ ଏଠି 6ରେ କାଟିଲେ କେତେ ହେଲା? 3। ଏପଟେ କିଛି ନାହିଁ ମାନେ 1 ଅଛି ବାଁ ପଟରେ। 1 is equal to r by କେତେ ହେଲା? 7 ତିରି 21। ତାହେଲେ ଆର୍ is equal to କେତେ ହେଲା? 21। 41 number, sine square 13 degree plus cos square 77 ଡିଗ୍ରୀର ମାନ କେତେ? ଦେଖ, ସାଇନ୍ ସ୍କୋୟାର 13 ଡିଗ୍ରୀ ପ୍ଲସ୍ ଦେଲା କେତେ ଏଟା? Cos square 77। ଏଠି କସ୍ ସ୍କୋୟାର 77ଟାକୁ ଆମେ କେମିତି ଲେଖିପାରିବା ନା କସ୍ 77ର ହୋଲ୍ ସ୍କୋୟାର। କସ୍ 77ଟା କେମିତି ଭାଙ୍ଗିବା ନା କସ୍ 90 ମାଇନସ୍ 13 ର ହୋଲ୍ ସ୍କୋୟାର। ତାହେଲେ ଏଇଟା ଆମେ କ'ଣ ପାଇଯିବା ବର୍ତ୍ତମାନ ନା sine square 13 plus cos 90 minus theta କ'ଣ ହେବ? Sine theta. Sine square 13 is equal to ଏଇଟା କେତେ ହେବ ନା 2 ସାଇନ୍ ସ୍କୋୟାର 13। କିନ୍ତୁ ଆମର ଏଠି 2 ସାଇନ୍ ସ୍କୋୟାର 13 ହିଁ ନାହିଁ ଅପସନ୍ରେ। ତାହେଲେ ଏଇଟା କ'ଣ ହେବ ନା କୌଣସିଟି ନୁହେଁ। 42 ନମ୍ବର, ଗୋଟିଏ ବୃତ୍ତରେ ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଦେଲା କେତେ? 150 ଡିଗ୍ରୀ। ଏ ଏକ୍ସ ବି ଚାପର ଡିଗ୍ରୀ ପରିମାପ ଆମକୁ ଦେଲା କେତେ? 150। ତାହେଲେ କେନ୍ଦ୍ରସ୍ଥ କୋଣଟା କେତେ ହେଲା? 150 ଡିଗ୍ରୀ। ଏ ଓ ବି ଠାରେ ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପରକୁ ଏଠି କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ଏ ଓ ବିଟା କେତେ ଡିଗ୍ରୀ? ଏଇଟା ଏ ଓ ବି ତୁମର ହେବ ନାହିଁ, ଏଇଟା ତୁମର ହେବ ଏ କ୍ୟୁ ବିଟା କେତେ ଡିଗ୍ରୀ? ଏ କ୍ୟୁ ବି କୋଣ ଦେଖ, ଏ କ୍ୟୁ ବି କୋଣ ଯୁକ୍ତ ଏ ଓ ବି କୋଣ is equal to କେତେ ହେବ ନା 180। କାହିଁକି ନା ଦେଖ, ତୁମର ଏଠି ଓ ଏଇଟା ତ ଲମ୍ବ ହେଇଯିବ, ଓ ବିଟା ବି ଲମ୍ବ ହେଇଯିବ। ହେଲା, ବର୍ତ୍ତମାନ ତୁମର ଏଇ ଯେଉଁ ଚତୁର୍ଭୁଜଟା ପାଇଲ କିଏ ନା ଏ ଓ ବି କ୍ୟୁ ଚତୁର୍ଭୁଜରେ ତୁମର ଏଇ ଦୁଇଟା କୋଣ ତ ମିଶିକି ହେଇଗଲା କେତେ? 180। ତେଣୁ ଅବଶିଷ୍ଟ ଏଇ ଦୁଇଟା କୋଣ ମିଶିକି ତୁମର କେତେ ହେଇଯିବ? ଏ କ୍ୟୁ ବି ଆଉ ଏ ଓ ବିଟା ମିଶିକି 180। ତାହେଲେ A Q B is equal to 180 minus 150 is equal to 30 degree। 43 number, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର କ୍ୟୁ ପି ଆର୍ କୋଣଟା ଦେଲା 32 ଡିଗ୍ରୀ। ଏଇ କୋଣଟା ଆମକୁ ଦେଲା କେତେ? 32 ଡିଗ୍ରୀ। ଦେଖ, ପି କ୍ୟୁଟା ବର୍ତ୍ତମାନ କ'ଣ ହେଲା? ବ୍ୟାସ। ତାହେଲେ ପି ଆର୍ କ୍ୟୁ କୋଣଟା ଦେଲେ ଏଠି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। କାହିଁକି ନା ପି ଆର୍ କ୍ୟୁଟା ତୁମର ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣଟା କେତେ? 90 ଡିଗ୍ରୀ। ତାହେଲେ ସେ ଆମକୁ ମାଗିଛି ଓ କ୍ୟୁ ଆର୍ କୋଣର ମାନ କେତେ। ତାହେଲେ ଏଇଠି ଦେଖ, ଓ କ୍ୟୁ ଆର୍ ବା ପି କ୍ୟୁ ଆର୍ ଆଉ ଏଠି ଯେଉଁ ତୁମର ରହିଲା କିଏ ଆର୍ ପି କ୍ୟୁ, ଏ ଦୁଇଟା କୋଣ ମିଶିକି କେତେ ହେବ? 90 ଡିଗ୍ରୀ। ତାହେଲେ ତୁମର ଓ କ୍ୟୁ ଆର୍ କୋଣଟା କେତେ ହେବ ନା 90 ମାଇନସ୍ 32 ସମାନ 58 ଡିଗ୍ରୀ। 44 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 8 ସେଣ୍ଟିମିଟର, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ? ଏ ଦୁଇଟା ସମାନ୍ତର ସ୍ପର୍ଶକ ମଧ୍ୟରେ ଏଇଟା ଦୂରତାଟା ସେ କେତେ ହେବ କହୁଛି। ତାହେଲେ ବ୍ୟାସାର୍ଦ୍ଧ ଆମକୁ 8 ଦେଇଛି, ତାହେଲେ ଏଇଠୁ ଏତିକି 8, ଇଏ ବି କେତେ ହେଲା? 8। ତାହେଲେ ଆଙ୍କ ଭିତରେ ଦୂରତା ତାହେଲେ କେତେ ହେଲା? 8 8 16। ବୃତ୍ତାନ୍ତ ଲିଖିତ ସାମୁଦ୍ରିକ ଚିତ୍ର ଏକ କି ପ୍ରକାର ଚତୁର୍ଭୁଜ ନା ଆୟତ ଚିତ୍ର। 46 ନମ୍ବର, ତ୍ରିଭୁଜ ଏବିସି ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଏବିସି ତୁମର ହେଉଛି ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବି ସି ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଏଠି ଯେଉଁଟା ରହିଲା, ତାପରେ ପି ଏକ ବିନ୍ଦୁ ଅଛି। ପି ଏଟା ଆମକୁ ଦେଲା କେତେ? 12 ସେଣ୍ଟିମିଟର। ପି ସିଟା ଦେଲା କେତେ? 5 ସେଣ୍ଟିମିଟର। ତାହେଲେ ପି ବିଟା କେତେ ମାଗୁଛି? ସୂତ୍ରଟା ହେଲା ତୁମର P A is equal to P B plus P C। ତାହେଲେ P B is equal to P A minus P C। P।
ଏଟା କେତେ ହେଲା? 12 ମାଇନସ୍ ବିସିଟା କେତେ ହେଲା? 5। 12 ମାଇନସ୍ 5 କେତେ ହେଲା? 7 ସେଣ୍ଟିମିଟର। 47। ବର୍ତ୍ତମାନ ଏ ଚିତ୍ରରେ ପିଟି ହେଉଛି ସ୍ପର୍ଶକ ଖଣ୍ଡ। ଏ ଏକ୍ସ ଟି ଚାପଟା ଆମକୁ କେତେ ଦେଲା? 80 ଡିଗ୍ରୀ। ତାହେଲେ ଏ ଟି ପି କୋଣଟା ସେ କେତେ ମାଗୁଛି? ଏ ଟି ପି କୋଣଟା କେତେ? ଦେଖ, ଏଠି ଏ ଟିଟା ତୁମର ଏଇଟା କ'ଣ ନା ସ୍ପର୍ଶକ ବିନ୍ଦୁଗାମୀ ଜ୍ୟା। ତାହେଲେ ଏ ଟି ପି କୋଣଟା ତୁମର ଏଇ ଏ ବି ଟି କୋଣ ସାଙ୍ଗରେ ସମାନ ହେବ, କାହିଁକିନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ଏବଂ ଏଠି ଲକ୍ଷ୍ୟ କର, ଏ ଏକ୍ସ ଟି ଚାପର ବିପରୀତ କୋଣଟା ଏଠି କିଏ ହେବ ନା ଏ ବି ଟି କୋଣ। ଆଉ ଏ ଏକ୍ସ ଟି ଚାପଟା ଯଦି ଆମକୁ ଏଠି 80 ଡିଗ୍ରୀ ଦେଇଛି, ତା ଅର୍ଥ ହେଉଛି କେନ୍ଦ୍ରସ୍ଥ କୋଣଟା କେତେ? 80 ଡିଗ୍ରୀ। ଏବଂ ଏଇ କେନ୍ଦ୍ରସ୍ଥ କୋଣର ବିପରୀତ ହେଉଛି ତୁମର କି? ଏ ବି ଟି କୋଣ। ତାହେଲେ ଏ ବି ଟି କୋଣଟା କେତେ ହେବ ନା ଏଇ ଏ ଏକ୍ସ ଟି ଚାପର ଡିଗ୍ରୀ ପରିମାପର ଅଧା। ତାହେଲେ 80 ବାଇ 2 କେତେ ହେଲା? 40 ଡିଗ୍ରୀ। ଏ ବି ଟି ଯଦି 40 ହେଲା, ତାହେଲେ ଏ ଟି ପିଟା ବି ତୁମର କେତେ ହେବ ନା ସେ 40 degree. 48, cos 0 degree into cos 1 degree into cos 2 degree dot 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 ଦେଲା କସ୍ 91 ପର୍ଯ୍ୟନ୍ତ ଦେଇଛି। ଏହା ଭିତରେ ଦେଖ, ଗୋଟେ କସ୍ 90 ଅଛି। କସ୍ 90ର ଭ୍ୟାଲୁଟା କେତେ? 0। ଆଉ 0 ସାଙ୍ଗରେ ଯାହା ବି ଗୁଣନ ହେଇକି ରହିଲେ ତାର ଭ୍ୟାଲୁଟା କେତେ ଆସିବ? 0। 49, 27 ମିଟର ଉଚ୍ଚ ଏକ ବତିଘର ଶୀର୍ଷରୁ, ତାହେଲେ ଏଠି ଏ ବି ତୁମର ଏଇଟା ହେଉଛି ବତିଘର, ଯାହାର ଉଚ୍ଚତା ଦେଲା କେତେ? 27 ମିଟର। ବତିଘର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତି। ଏଇଠି ମନେକର ସି ସ୍ଥାନରେ ଏକ ଜାହାଜଟେ ଅଛି। କୌଣିକ ଅବନତି ଅର୍ଥାତ୍ ଏଇ ଶୀର୍ଷରୁ, ବତିଘର ଶୀର୍ଷଟା କିଏ? ଏ। ଏରୁ ସିକୁ କୌଣିକ ଅବନତି। ତାହେଲେ ଏଠି ଗୋଟେ ଆମେ ସମତଳ ଗୋଟେ ଟାଣିଦେବା। ତାହେଲେ ଏଠି କୌଣିକ ଅବନତି କହିଲା ମାନେ ଏକ୍ସ ଏ ସିଟା ଦେଲା ଆମକୁ ଏଠି କେତେ ନା 60 ଡିଗ୍ରୀ। ଏଠି ଏ ଏକ୍ସଟା କାହା ସହ ସମାନ୍ତର କରିକି ନେବା ନା ବି ସି ସାଙ୍ଗରେ। ତାହେଲେ ବର୍ତ୍ତମାନ ଏକ୍ସ ଏ ସି କୋଣଟା ଯାହା ହେବ, ଏ ସି ବି କୋଣଟା ସେୟା ହେବ। ତାହେଲେ ଏ ସି ବି କୋଣଟା ବି କେତେ ଏଠି ହେଲା? 60 ଡିଗ୍ରୀ। ତାହେଲେ ସେ କହିଛି ବତି ଘର ଠାରୁ ଜାହାଜର ଦୂରତା। ବତି ଘରର ପାଦଦେଶଟା କିଏ ହେଲା? ବି। ଜାହାଜଟା କେଉଁଠି ଅଛି? ସି। ତାହେଲେ ସେ ଆମକୁ ଏଠି ବର୍ତ୍ତମାନ ବି ସିଟା ମାଗିଛି। ତାହେଲେ ଆମେ ଜାଣିଛେ tan 60 is equal to A B by B C. Tan 60ଟା କେତେ ହେଲା? √3 is equal to ଏ ବିଟା କେତେ ହେଲା? 27 ବାଇ ବି ସି। ତାହେଲେ √3 BC is equal to କେତେ ହେଲା? 27। BC is equal to 27 by √3 ସମାନ ଉପରେ ଗୋଟେ √3 ଗୁଣ, ତାହେଲେ 27 ଇଣ୍ଟୁ √3 ବାଇ ତଳେ ସେମିତି ଆଉ ଗୋଟେ √3 ଗୁଣ ବାଇ √3 into √3। √3 into √3 ଭ୍ୟାଲୁଟା କେତେ ହେଇଯିବ? 3। ତିନିଟା 27ର କାଟ କେତେ ହେବ? 9। ତାହେଲେ 9 ଇଣ୍ଟୁ √3 କେତେ ହେବ? 9 √3। 50 ନମ୍ବର, ତ୍ରିଭୁଜ ଏବିସିରେ ଏ କୋଣଟା ଦେଲା କେତେ? 60 ଡିଗ୍ରୀ। ବିସିଟା ଦେଲା 7.2। ଏ ବି ସି ଏଇଟା ଅଙ୍କନକୁ ବେସ୍ କରିକି ଦିଆହେଇଛି ଆମକୁ। 6A ଅଙ୍କନକୁ ଏଇଟା ବେସ୍ କରିଛି। ଏ ଡି ଲମ୍ବ ଦେଲା ଏଠି କେତେ ତୁମକୁ? ବି ସି। ଏଡ଼ିରେ ଆମକୁ କେତେ ଦେଲା? 4.5। ତାହେଲେ ବିସିର ଏକ ପାର୍ଶ୍ୱରେ ଏର କେତୋଟି ଅବସ୍ଥାନ ମିଳିବ? ଦେଖ, ଆମେ ଏଠି ଯେଉଁ କରୁଥିଲେ, ଏଠି ଆମେ ଉଚ୍ଚତା ନେଇ ସାରିଲା ପରେ ତୁମେ କ'ଣ କରୁଥିଲ? ସେଠି ତୁମେ ଏମିତି 9 ଡିଗ୍ରୀ କରିକି ବଢ଼ାଉଥିଲ ଏବଂ ତୁମେ ପରିବୃତ୍ତଟା କରିସାରିଲା ପରେ ଏ ଯେଉଁ 9 ଡିଗ୍ରୀ କରି ଯେଉଁ ବଢ଼ାଉଥିଲ, ଇଏ ତୁମର କ'ଣ ହେଉଥିଲା ନା ବୃତ୍ତକୁ ଦୁଇଟା ବିନ୍ଦୁ ଛେଦ କରୁଥିଲା। ତାହେଲେ ଏଠି ଗୋଟେ ତୁମେ ଏ ନେଉଥିଲ, ଏଠି ଆଉ ଗୋଟେ କ'ଣ ନେଉଥିଲ ନା ଏ ଡ୍ୟାସ୍ ନେଉଥିଲ। ତାହେଲେ ବର୍ତ୍ତମାନ ଏଠି ଏର ତାହେଲେ ଏଠି ଆମେ କେତେଟା ଅବସ୍ଥାନ ପାଉଛେ? ଦୁଇଟା ଅବସ୍ଥାନ ପାଉଛେ। ତାହେଲେ ଆନ୍ସର୍ ତାହେଲେ କେତେ ହେଲା? ଦୁଇଟି। ଭଲ ଭାବେ ଟିକେ କରିବ, ପ୍ରାକ୍ଟିସ୍ ଟିକେ କରିବ।